ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଫେସିଲିଟେସନ ସେଣ୍ଟର କକ୍ଷରେ ରେଡ୍କ୍ରସ୍ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ୱାର୍ଲଡ ରେଡ୍କ୍ରସ୍ ଡେ ପାଳିତ ହୋଇଯାଇଛି। ଏହି ବୈଠକ ଆୟୋଜନ ଅବସରରେ ଏଡିଏମ୍ ଶ୍ରୀ ରୁଦ୍ରନାରାୟଣ ମହାନ୍ତି ମୁଖ୍ୟ ଅତିଥି, ଏମର୍ଜେନ୍ସି ଅଫିସର ଶ୍ରୀ ସୁଜୟ ପତି ଅନ୍ୟତମ ମୁଖ୍ୟ ଅତିଥି, ସୁଦୂର ଭୁବନେଶ୍ୱରରୁ ଆସିଥିବା ରେଡ୍କ୍ରସର Ex Honorary Secretary Kalpana Das, District Vice President ରେଡ୍କ୍ରସର ବନଜା ମହାନ୍ତି, ଷ୍ଟେଟ୍ ୟୁଥ୍ ରେଡ୍କ୍ରସର ଲକ୍ଷ୍ମଣ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଏବଂ ସ୍ମୃତିରଞ୍ଜନ ପାଣି, ଜେଆରସିସି ରେଡ୍କ୍ରସ୍ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଓ ରେଡ୍କ୍ରସର ମହତ୍ତ୍ୱ ବିଷୟରେ ଗଭୀର ଆଲୋଚନା କରିବାକୁ ଯାଇ ରେଡ୍କ୍ରସର ପ୍ରତିଷ୍ଠାତା ହେନରୀ ଡୁନାଣ୍ଟଙ୍କ ଜୀବନ ଦର୍ଶନ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ସଭା କାର୍ଯ୍ୟକୁ ବିଶ୍ୱାଳ ବାବୁ ପରିଚାଳନା କରିଥିବା ବେଳେ ବାରିପଦା ରେଡ୍କ୍ରସର ଭଲୁଣ୍ଟିୟର ଶ୍ରୀ ଦୀପକ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ।
ମ୍ୟାଡ଼ାମ୍, ମୁଁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି, ମୟୂରଭଞ୍ଜର। ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁଦିନ କି ଆମର ଯେଉଁ ସେବାର ଉତ୍କର୍ଷ ପାଇଥିବା Red Cross, Indian Red Cross Society ଏବଂ ୱାର୍ଲଡ ରେଡ୍ କ୍ରସ୍ ସୋସାଇଟି ଯେଉଁ ରହିଛି, ଦ ଏଣ୍ଟାୟାର ସିଷ୍ଟମର ଯିଏ ଜନ୍ମଦାତା ସାର୍ ହେନରୀ ଡୁନାଣ୍ଟଙ୍କର ଆଜି ଜନ୍ମତିଥି, ପବିତ୍ର ଜନ୍ମତିଥି। ଆଜି ରାଜ୍ୟ, ଜିଲ୍ଲା, ରାଜ୍ୟ ଏବଂ ସମଗ୍ର ବିଶ୍ୱରେ ଏହାକୁ ପାଳନ କରାଯାଉଛି। ଏବଂ ଏଇଥିରେ ଏଇ ବର୍ଷରେ ଆମର ଥିମ୍ ରହିଛି "Everything we do comes from the heart." ଆମେ ଆମର ହୃଦୟ ସହିତ ସେବା ମନୋବୃତ୍ତି ଦେଇ ଯେଉଁ କାମ କରୁଛୁ, ତାହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ ଏବଂ ମାନବ ସେବାରେ ସମସ୍ତେ ଧ୍ୟାନ ଦିଅନ୍ତୁ। ଏବଂ ଆମେ ନିଶ୍ଚିତ ଭାବରେ ଏହା ଏକ ମେସେଜ ଯାଉ ଯେ ସମସ୍ତେ ପ୍ରକୃତରେ ଯେଉଁମାନେ ନିଡି ଅଛନ୍ତି, ତାଙ୍କର ସାହାଯ୍ୟ କରାଯାଉ ଏବଂ ଭାଇଚାରା ଏବଂ ଗୋଟେ ହ୍ୟୁମାନିଟିର ଗୋଟେ ଗୁଣଗାନ ସର୍ବଦା ସବୁଠି ହେଉ।
ମୁଁ Doctor Banaja Mohanty, retired principal, MPC Autonomous College, Baripada. ମୁଁ ଛାତ୍ରୀ ଥିଲା ପାଖରୁ ମୁଁ ସବୁ ସଂସ୍ଥା ସହିତ ଜଡ଼ିତ, ଚାକିରି କଲା ପରେ ଆହୁରି ଜଡ଼ିତ। ତ ମୁଁ ପ୍ରଥମେ NC college ଯାଜପୁରରେ ଜଏନ୍ କରିଥିଲି। ସେଇଠି ପ୍ରଥମେ NSS ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ମାନେ ସେତେବେଳେ ମୁଁ ଜାଣିନଥିଲି କି ସେ ବ୍ଲଡ଼ ଡୋନେସନ୍ 79ରୁ ପ୍ରଥମେ ମୁଁ ଯାଇ ଗୋଟେ ବେଡ଼୍ରେ ଶୋଇଯାଇଥିଲି ବ୍ଲଡ଼ ଦେବା ପାଇଁକା। ତ ସେତେବେଳେ ବ୍ଲଡ଼ କେହି ଦେଉନଥିଲେ, ଏତେ ଚାଲିନଥିଲା। ତା ପରଦିନ ପେପରରେ ବାହାରି ଯାଇଛି ଯେ ଏମିତି NC କଲେଜରେ ଏମିତି। ବାପା କହୁଛନ୍ତି, ତୁ କିଛି ବ୍ଲଡ଼ ଦେଇଦେଲୁନି ସେଠି ଯାଇକି ଚାକିରି କଲା ପରେ, ତୋର ସେ ଗୁଣ ଗଲାନି। ତ ସିଏ ଯେଉଁ ଖୁସିଟା ବ୍ଲଡ଼ ଦେଲା ପରେ, ସେ ଖୁସିଟା ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଥରେ ଅବଶ୍ୟ ମୁଁ ବ୍ଲଡ଼ ଦେଇଛି, ସେ ପ୍ରଥମ ଥର ଦେଇଛି ଏକଦମ, ଆଉ ଦେଇନି। କିନ୍ତୁ ବ୍ଲଡ଼ ଦେବା ପୂର୍ଣ୍ଣ କାମ ଆଉ କିଛି ନାହିଁ। ମୁଁ ସବୁବେଳେ ଥାଏ, ପେସେଣ୍ଟମାନଙ୍କ ପାଖରେ ବି ଥାଏ, ଯୋଗାଡ଼ ଯନ୍ତ୍ର କରିଦିଏ। କାରଣ ମୁଁ ଚାକିରି କଲାବେଳକୁ ସମସ୍ତେ ଜାଣିଛନ୍ତି, ମୁଁ ସବୁ ଝିଅ ପୁଅକୁ ନେଇ ଡାକ୍ତର ପାଖରେ ଯାଇ ଫ୍ରି ଟ୍ରିଟମେଣ୍ଟ କରେ। ଅଟୋବାଲାର କାହାର କିଛି ହେବ, ଅପରେସନ୍ ହେବ, ମୁଁ ଯାଇ ପ୍ରଣବକୁ କେତେବେଳେ କୁହେ, ଅଞ୍ଜନକୁ କେତେବେଳେ, ଅଞ୍ଜନ ମୋ ଷ୍ଟୁଡେଣ୍ଟ ଥିଲା। ତେଣୁ ଏଇରକମ କାମ କରେ। ବ୍ଲଡ଼ ବି ଷ୍ଟୁଡେଣ୍ଟମାନଙ୍କୁ କହିକି ମୁଁ ଯୋଗାଡ଼ ଯନ୍ତ୍ର, ବ୍ଲଡ଼ ଦେବାଠୁ ଆଉ ପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ଆମର ଆଉ ବ୍ଲଡ଼ ଦେବାର ଅବସ୍ଥାରେ ଆମେ ନାହୁଁ, କିନ୍ତୁ ଯୋଗାଡ଼ କରିପାରିବା, କାମ କରିବା, ଅନ୍ୟକୁ ଆମେ ସାହାଯ୍ୟ କରିପାରିବା, ସେଇଟା ସବୁଠୁ ପୂର୍ଣ୍ଣ କାମ।
ମୁଁ Major Doctor Kalpana Das, former honorary secretary. ରକ୍ତଦାନ ତ ଗୋଟେ ମହତ ଦାନ। ମୟୂରଭଞ୍ଜରେ ସେ ଡ୍ରାଇଭ୍ଟା ଆରମ୍ଭ ହେଇଛି। ତେଣୁ ସମସ୍ତେ ଜାଣିବା ଉଚିତ, 3 ମାସ ଅନ୍ତରରେ ଥରେ ରକ୍ତ ଦେଲେ ରକ୍ତ ପ୍ରବାହ ଦେହରେ ବହୁତ ଭଲ ହୁଏ ଏବଂ ଟୁ ସମ୍ ଏକ୍ସଟେଣ୍ଟ BP ମଧ୍ୟ କଣ୍ଟ୍ରୋଲରେ ରୁହେ। ଜଣେ 45 କେଜି ଉପରେ ଥିବା ଜଣେ ପିଲା ଦେଇପାରିବ। ଏବଂ ସମସ୍ତେ ଜାଣିବା ଉଚିତ, ରକ୍ତଦାନ ଦେଲେ ନିଜ ପାଇଁ ଭଲ, ଅନ୍ୟର ତ ଗୋଟେ ଆମେ ଲାଇଫ୍ ସେଭ୍ କରୁଛେ। ଆମେ ଭଗବାନ ହେଇପାରିବାନି, କିନ୍ତୁ ଭଗବାନ ଯେଉଁମାନେ ଯେଉଁ କାମଟା କଲେ ଗୋଟେ ଜୀବନ ବଞ୍ଚେଇ ହେବ, ରକ୍ତଦାନ ଦେଇ ଆମେ ଗୋଟେ ଜୀବନ ବଞ୍ଚେଇ ପାରିବା। ଆମେ ସତରେ ସମସ୍ତେ ମାନେ ଏଇଟା ଆଜି ପ୍ରତିଜ୍ଞା ନେବା ଉଚିତ ଆଜି ବିଶ୍ୱ ରେଡ଼କ୍ରସ୍ ଦିବସରେ ଯେ ଯଦି ଆମେ ଆମର ଯେଉଁଟା କ୍ଷତି ହେଉନି, 3 ମାସରେ ଥରେ ଦେଲେ ଆମର ଲାଭ ହେଉଛି, କିନ୍ତୁ ଆମେ ବ୍ଲଡ଼ଟା ଦେଇ ଜଣଙ୍କ ଜୀବନ ରକ୍ଷା କରିପାରୁଛେ। ତେଣୁ ଏଇଟା ପାଇଁ ପ୍ରତିଜ୍ଞା ନେବା ଦରକାର ଏବଂ ସମସ୍ତେ, ସବୁ ଛାତ୍ରଛାତ୍ରୀ ଯେଉଁମାନେ ସୁସ୍ଥ ଅଛନ୍ତି, ଆଗେଇ ଆସି ରକ୍ତଦାନ କରିବା ଦରକାର। ରକ୍ତଦାନଠୁ ମହତଦାନ କିଛି ନାହିଁ। ମୁଁ ଗୋଟେ କଥାରେ ବିଶ୍ୱାସ କରେ, do as much as you can, do as much as you can and grab the opportunity whenever you are getting a chance and help others all.